କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗରେଇ ପଞ୍ଚାୟତର ଶିରଳ ଗ୍ରାମରେ ଏସ୍ପିଏଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ମାତୃଭୂମି ସେବା ପରିଷଦ ଦ୍ୱାରା ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। 14 ଜାନୁଆରୀରୁ 21 ଜାନୁଆରୀ ପର୍ଯ୍ୟନ୍ତ ଏହି ମ୍ୟାଚ୍ ଖେଳାଯାଇଥିଲା। ଚମତ୍କାର ଖେଳ ପ୍ରଦର୍ଶନ କରି ଶଙ୍ଖେଶ୍ୱର ଏବଂ ଏରସମା ଫାଇନାଲ ମ୍ୟାଚ୍ ଖେଳିବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ତେବେ ଫାଇନାଲ ମ୍ୟାଚ୍ରେ ପ୍ରଥମେ ଏରସମା ଟିମ୍ ବ୍ୟାଟିଂ କରି 197 ରନ୍ ସଂଗ୍ରହ କରିଥିଲା। ଅପରପକ୍ଷରେ ଶଙ୍ଖେଶ୍ୱର ଟିମ୍ 196 ରନ୍ କରି ବିଜୟଠାରୁ 1 ରନ୍ ପଛରେ ରହିଯାଇଥିଲା। ତେବେ ଏହି ମ୍ୟାଚ୍ରେ ଏରସମା ଚମ୍ପିୟନ ହୋଇଥିବା ବେଳେ ଶଙ୍ଖେଶ୍ୱର ରନର୍ସ ଅପ୍ ହୋଇଥିଲା। ଶେଷ ମ୍ୟାଚ୍ରେ ବିଶିଷ୍ଟ ଶ୍ରମିକ ନେତା ଗୋଲେକ ଚନ୍ଦ୍ର ସ୍ୱାଇଁ ଏବଂ ସ୍ଥାନୀୟ ସରପଞ୍ଚ ସଂଗ୍ରାମ ମନ୍ତ୍ରୀ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଖେଳକୁ ରବି ନାରାୟଣ ଲଙ୍କା ଏବଂ ପଙ୍କଜ କୁମାର ନାୟକ ପରିଚାଳନା କରିଥିବା ବେଳେ ଶତାଧିକ ଦର୍ଶକ ଏହି ଖେଳର ମଜା ଉଠାଇଥିଲେ। କୁଜଙ୍ଗରୁ ପ୍ରବୀର କୁମାର ପ୍ରଧାନଙ୍କ ସହ ଜଗତସିଂହପୁର ବ୍ୟୁରୋ ଚିଫ୍ ନୃସିଂହଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଦୀର୍ଘ 7 ଦିନ ହେଲା ମାତୃଭୂମି ସେବା ପରିଷଦ ଶିରୋଳ ତରଫରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ପିଲା ଆୟୋଜନ କରିଥିଲେ ଏବଂ ବହୁ ଶାନ୍ତି ଶୃଙ୍ଖଳାରେ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ବି ଦର୍ଶକମାନେ ଡିଷ୍ଟାନ୍ସରେ ବସି ଦେଖୁଥିଲେ, ଆମେ ଯାହା ପରିଲକ୍ଷିତ କରୁଥିଲୁ। ତେଣୁ ଖୁବ୍ ରୋମାଞ୍ଚକର ଖେଳ ଖେଳୁଥିଲେ ଆଜିର ପିଲା ଏବଂ ଏ ଯେଉଁ ଲୋକାଲ ଭାଇଚାରା ସୃଷ୍ଟି ପାଇଁ ଏଇଟା ପ୍ରତିବର୍ଷ ସେମାନେ ଉଦ୍ୟମ କରନ୍ତି ଏବଂ କରୋନା ମହାମାରୀ ପିରିୟଡ଼ରେ ବି ସେମାନେ ଆୟୋଜନ କରିଛନ୍ତି।
ନିଶ୍ଚିତ ଭାବେ ଏଇଟା ଖୁସିର କଥା। ଆଜି ଶିରୋଳ ଗ୍ରାମର ପିଲାମାନେ ଦୀର୍ଘ 7 ଦିନ ଧରି ଏ ଖେଳକୁ ପୂର୍ଣ୍ଣାଙ୍ଗ ରୂପରେଖ ଦେଇଛନ୍ତି। ଆଜିର ଖେଳରେ ଏରସମା ଜିତାପଟ କରିଛି। ଆଉ ଯେହେତୁ କରୋନା ମହାମାରୀ ବିଶ୍ୱକୁ କବଳିତ କରିଛି, ତା ଉର୍ଦ୍ଧ୍ୱରେ ରହି ଆଜି ଶିରୋଳ ଗ୍ରାମର ଯୁବକମାନେ ଦେଖାଇ ଦେଇଛନ୍ତି ଯେ କରୋନା ମହାମାରୀକୁ ପ୍ରତିହତ କରି ଆମେ ମଧ୍ୟ ଗ୍ରାମ ଏଭଳି କାମରେ ଏ ଖେଳକୁ ବଞ୍ଚେଇ ରଖିଛନ୍ତି। ଏକ ସାଧୁବାଦର ପରିଚୟ।
ଆଜିର ଯୁବପିଢ଼ିମାନେ ଯାହା ହଉ ଏ ଖେଳକୁ ବଞ୍ଚେଇ ରଖିଛନ୍ତି, ଗ୍ରାମ ବ୍ୟାଙ୍କରେ ନିଜର ଏ ଖେଳ ଜରିଆରେ ଅନେକ ନାଁ କମାଉଛନ୍ତି। ତ ଯଦି ଭବିଷ୍ୟତରେ ଏମିତି କିଛି ପିଲା ଏଠୁ ବାହାରନ୍ତି, କିଛି ସହଯୋଗ ଆପଣ ଦରକାର ହୁଏ, ତାହେଲେ ଆପଣ କେତେ ଦୂର ସହଯୋଗ କରିବେ?
ନିଶ୍ଚିତ ଭାବେ ସହଯୋଗ କରିବୁ। ଯେତିକି ଆମେ ପାରିବୁ ନିଶ୍ଚିତ ଭାବେ ସହଯୋଗ କରିବୁ ପିଲାମାନଙ୍କୁ।